ସମୁଦ୍ର ବେଳାଭୂମିରେ ଧାଡି ଧାଡି ହୋଇ ବସିଛନ୍ତି କୁନି କୁନି ବାଘ ଛୁଆ। ବାଘ ଛୁଆଙ୍କୁ ବନ୍ଧା ହୋଇନି କି ସେମାନଙ୍କୁ ଜନ୍ତା ଭିତରେ ରଖା ହୋଇନି। ସେମାନେ ବସିଛନ୍ତି ଖୋଲା ଆକାଶ ତଳେ। ଆପଣ ଭାବୁଥିବେ, ବାଘମାନଙ୍କୁ କିଏ ଓ କାହିଁକି ଖୋଲା ଆକାଶ ତଳେ ଛାଡ଼ିଛନ୍ତି? ଯଦି ବାଘ କାହାର କ୍ଷତି କରିବ ତେବେ କ'ଣ ହେବ? ଦର୍ଶକ ବନ୍ଧୁ, ଏସବୁ ସତସତିକା ବାଘ ନୁହେଁ, କିନ୍ତୁ ଦୂରରୁ ଆପଣ ଦେଖିଲେ ଆପଣଙ୍କୁ ଲାଗିବ ଇଏ ତ ସତସତ କୁନି ବାଘ। WWF India ଓ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହଯୋଗରେ 50ଟି କୁନି ବାଘ ସହ ଏକ ବଡ଼ ବାଘ ବାଲିରେ ନିର୍ମାଣ କରାହେଇଛି। ସେହିସବୁ ବାଘଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଜଙ୍ଗଲ ମଝିରେ ଶୋଇଛନ୍ତି। ପ୍ରତ୍ୟେକ ବର୍ଷ ଜୁଲାଇ 29 ତାରିଖକୁ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଏ। ପୁରୀ ବେଳାଭୂମିରେ ବାଲୁକା କଳା ଅନୁଷ୍ଠିତ ହୋଇଯାଇଛି। ଏହି ବାଲୁକା କଳାକୃତିର ବିଷୟବସ୍ତୁ ରହିଛି ଇଣ୍ଡିଆ ଷ୍ଟ୍ରାଇଡ୍ସ ୱିଥ୍ ଷ୍ଟ୍ରାଇପ୍ସ। ପରିବେଶଗତ ସନ୍ତୁଳନ ବଜାୟ ରଖିବା, ଆଶାର ପ୍ରତୀକ ଏବଂ ମଣିଷ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ସଦୟତା ଏବଂ ସହାବସ୍ଥାନକୁ ପ୍ରୋତ୍ସାହିତ କରିବାରେ ବାଘର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବାଘ କେବଳ ଶକ୍ତିର ପ୍ରତୀକ ନୁହେଁ, ବରଂ ଏହା ଆମର ପରିବେଶର ରକ୍ଷକ ଏବଂ ଆମ ଇକୋସିଷ୍ଟମର ରକ୍ଷକ ଭାବରେ କାର୍ଯ୍ୟ କରେ। 50ଟି ବାଘ ଏବଂ ବଡ଼ ବାଘର ବାଲୁକା କଳା କରିବାକୁ ପ୍ରାୟ 10 ଟନ୍ ବାଲି ବ୍ୟବହାର ହୋଇଛି ଏବଂ ଏହାକୁ କରିବାକୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଛି। ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଏହି ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ପର୍ଯ୍ୟଟକଙ୍କ ସମେତ ପୁରୀ ବନଖଣ୍ଡ ଅଧିକାରୀ ଏବଂ ଅନେକ ପରିବେଶବିତ୍ ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ୱାର୍ଲଡ ଟାଇଗର ଡେ ଅବସରରେ ଆମେ WWF ସହିତ ଗୋଟେ କୋଲାବୋରେସନ୍ କରି ଆମେ ଗୋଟେ ଆୱେରନେସ୍ ସାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଟାକି ଏଥରକ ବହୁତ ୟୁନିକ୍ ଅଛି ଯେ 51 ଟାଇଗର୍ସ ଇନଷ୍ଟଲେସନ୍ କରାହେଇଛି ଏବଂ ତା ଭିତରେ ଗୋଟେ ସବୁଠୁ ବଡ଼ ଟାଇଗର, ଯେଉଁଟାକି 20 ଫିଟ୍ ଲଙ୍ଗର ଅଛି ଏବଂ ତା ସହିତ 50 ସ୍ମଲ୍ ଟାଇଗର ସବୁ ଇନଷ୍ଟଲେସନ୍ କରାହେଇଛି। ତ ବେସିକାଲି ଏଇଟା ଗୋଟେ ସୋସାଇଟିକୁ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ, ଟାଇଗର ଆମର ଏନଭାୟରମେଣ୍ଟକୁ କେଉଁ ଟାଇପ୍ର ପ୍ରୋଟେକ୍ଟ କରୁଛନ୍ତି ଏବଂ ଆମର ଯେଉଁ ସୋସାଇଟିକୁ ପ୍ରୋଟେକ୍ଟ କରୁଛନ୍ତି, ତ ୟାର ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ। କାହିଁକିନା ପ୍ରତ୍ୟେକ ବର୍ଷ WWF ତରଫରୁ ସାରା ଭାରତବର୍ଷରେ, ବିଶ୍ୱରେ ମଧ୍ୟ ୱାର୍ଲଡ ଟାଇଗର ଡେକୁ ସେଲିବ୍ରେଟ୍ କରାଯାଏ। ଆମେ ମଧ୍ୟ ଆମର କଳା ମାଧ୍ୟମରେ କରୁ। ତ ଏ ବର୍ଷ ଆମେ WWF ତରଫ ମିଶିକିରି ଆମେ ଗୋଟେ କୋଲାବୋରେସନରେ ଆମେ ସ୍କଲ୍ପଚର୍ସ କରିଛୁ ଟୁ ଆୱାର ପିପୁଲ୍, କାହିଁକିନା ଖାଲି ଟାଇଗର ଆମ ସୋସାଇଟିକୁ ଯେଉଁ ଏନଭାୟରମେଣ୍ଟ ପ୍ରୋଟେକ୍ଟ କରୁଛନ୍ତି, ତା ସହିତ ଆମର ହ୍ୟୁମାନ୍ ଇଏକୁ ବି ପ୍ରୋଟେକ୍ଟ କରୁଛନ୍ତି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।